ଗରମା ଗରମ ଦଲିଆର ଉପମା, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ ଏବଂ ଡେଲି ରୁଟିନ୍ରୁ କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ଚାହିଁଲେ ଆପଣ ଏଇ ଦଲିଆର ଉପମାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗିଥାଏ ଏଇ ଦଲିଆର ଉପମା। ଏହାକୁ ବନାଇବା ମଧ୍ୟ ଅତି ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାଙ୍ଗାସସ୍ କିଚେନକୁ।
ଦେଖନ୍ତୁ, ମୁଁ ଏଠି ଗୋଟେ ଅଧା କେଜିର ଦଲିଆର ପ୍ୟାକେଟ୍ ନେଇଛି ଏବଂ ଏ ପ୍ୟାକେଟ୍ ଉପରେ ଲେଖା ହୋଇଛି ଯେ କ୍ରସ୍ଡ ହ୍ୱିଟ୍, ମାନେ ଗୋଟା ଗହମକୁ ମେସିନ୍ ଦ୍ୱାରା ପେଶା ହୋଇକି ଏମିତି ଛୋଟ ଛୋଟ ଦାନା ଆକାରରେ ପ୍ୟାକେଜିଂ ହୋଇକି ସେଲ୍ କରାହେଉଛି। ତ ଏହା ଦେହ ପାଇଁ ବହୁତ ଭଲ ଅଟେ, ଯେହେତୁ ଏହା ଗହମରୁ ପ୍ରସ୍ତୁତ। ଏମିତି ଗୋଟେ କପ୍, ଯାହାକି 120 ଗ୍ରାମର କପ୍ ଅଟେ, ସେଥିରେ ଗୋଟେ କପ୍ ଦଲିଆ ନେଇଗଲି ଏବଂ ଏତିକି ଦଲିଆରୁ ଆମେ 2ରୁ 3 ଜଣଙ୍କ ପାଇଁ ସଫିସିଏଣ୍ଟ ଦଲିଆର ଉପମା ବନେଇ ପାରିବା। ଦେଖନ୍ତୁ, ଏହା କେତେ ୟେଲୋ କଲର୍ ଦେଖାଦେଉଛି। ତ ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି ଅଲରେଡ଼ି। ତ ଆମେ ସେଥିରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। 2-3 ମିନିଟ୍ ଭାଜି ହେଇଗଲା ପରେ ଏହାର କଲର୍ ଟିକେ ହ୍ୱାଇଟନିଂ ପଳେଇ ଆସିଛି। ଦେଖନ୍ତୁ କେମିତି ହେଇଛି। ଫାଷ୍ଟରୁ ଏତେ ୟେଲୋ ଦେଖାଯାଉଥିଲା, କିନ୍ତୁ ଏବେ ଭାଜି ନେଲା ପରେ ଏହାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଲୋ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ଭାଜିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଦଲିଆ ଗୁଡ଼ିକ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ସେହି ପ୍ୟାନ୍ରେ ମୁଁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଯେକୌଣସି ତେଲ ନହେଲେ ଘିଅ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରନ୍ତି। ଏବଂ ସେଥିରେ ଗୋଟେ ଚାମଚ ଜିରା। ଜିରା ଭାଜି ହୋଇଗଲା ପରେ 2ଟି ବଡ଼ ପିଆଜର କଟା ମୁଁ ଏଠି ଦେଇଦେଇଛି। ଦଲିଆ ସହିତ ପିଆଜ ବହୁତ ବଢ଼ିଆ ଲାଗିଥାଏ। ଏବଂ 2ଟି କଞ୍ଚା ଲଙ୍କା, ଯାହାକୁ କି ମଝିରୁ ଫାଳ କରି ନେଇଛି ଏବଂ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଇଛି। ପିଆଜ ଏବଂ ଭୃସଙ୍ଗ ପତ୍ର ଟିକେ ଭାଜି ହୋଇଗଲା ପରେ ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟି ରଖିଥିଲି, ଏହାକୁ ମଧ୍ୟ ଦେଇଦେଲି। ବିନା ପିଆଜରେ ମଧ୍ୟ ଆପଣ ବନେଇ ପାରିବେ, କିନ୍ତୁ ପିଆଜ ଦେଲେ ଏହା ଟିକେ ଅଧିକ ଭଲ ଲାଗିଥାଏ। ଏବଂ ପିଆଜ ଟମାଟୋକୁ ଅଳ୍ପ କିଛି ସମୟ ଭାଜି ନେଲା ପରେ ମୁଁ ୟାକୁ ଟିକେ ଘୋଡ଼ଣୀ ବନ୍ଦ କରିଦେଲି। ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ତ ଟମାଟୋ, ପିଆଜ ଏସବୁ ଟିକେ ସଫ୍ଟ ହେଇଯାଇଛି। ତ ଏଠି ଆମେ ଭେଜିଟେବଲ୍ସ ଆଡ଼୍ କରିବା। ମୁଁ ଏଠି ଗୋଟେ ଗାଜର ପୁରା ୟୁଜ୍ କରିଛି ଏବଂ 10ରୁ 12ଟି ବିନ୍କୁ ଛୋଟ ଛୋଟ କାଟି ନେଇଛି ଏବଂ କୋବି, ଫୁଲକୋବି 2-3 ପାଖୁଡ଼ାକୁ ଛୋଟ ଛୋଟ କରି କାଟିକି ୟୁଜ୍ କରିଛି। ଏସବୁ ଗୁଡ଼ିକ ଆମେ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ଭେଜିଟେବଲ୍ ଆଡ଼୍ କରିପାରିବେ, ଯେମିତିକି ମଟର, କ୍ୟାପ୍ସିକମ୍, ଆଳୁ, ଆଉ ଯାହା ଆପଣଙ୍କୁ ଭଲ ଲାଗେ। ଏବଂ ଗୋଟେ ଟେବଲ୍ ସ୍ପୁନ୍ ଲୁଣ ଏବଂ ଅଳ୍ପ କିଛି ହଳଦୀ, ପାଖାପାଖି 1 ଟି ସ୍ପୁନ୍ ହଳଦୀ ମୁଁ ଏଠି ଆଡ଼୍ କରିଛି। ହଳଦୀଟି ଅପସନାଲ୍, ଆପଣ ଚାହିଁଲେ ବିନା ହଳଦୀରେ ମଧ୍ୟ ବନେଇ ପାରନ୍ତି। ଏସବୁକୁ ଭଲସେ ଭାଜି ନେଲା ପରେ ମୁଁ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେଲି। ଦେଖନ୍ତୁ, ବିନ୍, ଗାଜର, କୋବି ସବୁ ଟିକେ ଟିକେ ସଫ୍ଟ ହେଇଗଲାଣି। ଏହାକୁ ମୁଁ ବହୁତ ଭଲସେ ଦେଖନ୍ତୁ ତଳ ଉପରେ କରିନେଉଛି। ଏବେ ମୁଁ ପାଖାପାଖି ଏଠି 1.5 ଗ୍ଲାସ୍ ୱାଟର ବା ପାଣି ଏଠି ୟୁଜ୍ କରିନେଲି। ଏବଂ ଘୋଡ଼ଣୀ ଘୋଡ଼େଇ ମୁଁ ଏହାକୁ ଫୁଟିବା ପାଇଁ ଦେଲି। ପାଣିଟି ବହୁତ ଭଲସେ ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ଦଲିଆକୁ ଆଡ଼୍ କରିବା। ଦଲିଆ ମୁଁ ଏଠି ଆଡ଼୍ କରିଦେଲି। ଏସବୁକୁ ଆମେ ଟିକେ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିବା ଏବଂ ଘୋଡ଼ଣୀ ଘୋଡ଼େଇ ଦେବା। ପୁରା ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ସିଝିଲା ପରେ ଆମ ଦଲିଆ ଉପମା ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଯଦି ୟା ଭିତରେ ଆପଣଙ୍କୁ ପାଣି ଆବଶ୍ୟକ ହୁଏ, ଆପଣ ଏଠି ଟିକେ ପାଣି ୟୁଜ୍ କରିପାରନ୍ତି, କିନ୍ତୁ ଲୋ ଫ୍ଲେମ୍ରେ କଲେ ଏହା 7ରୁ 8 ମିନିଟ୍ ଭିତରେ ଏତିକି ପାଣିରେ ସଫିସିଏଣ୍ଟ ହୋଇଯାଇଥାଏ। ଏବେ ଦେଖନ୍ତୁ, ଦଲିଆଟି ଭଲସେ ସିଝି ଯାଇଛି, କିନ୍ତୁ ଏହା ପୁରା ଗୋଟା ଅଛି। ଦଲିଆକୁ ଟିକେ ଭାଜି ନେଲେ ତାହାର ଯେଉଁ ଲାଳ ଅଂଶ ସେଇଟା ଏତେ ହୋଇନଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କିନ୍ତୁ ଦଲିଆ ନ ଭାଜିକି ମଧ୍ୟ ଆପଣ ସେମିତି ବନେଇ ପାରିବେ। ଲାଷ୍ଟରେ ମୁଁ ଏଠି ଅଧା ଚାମଚ ଘିଅ ଦେଇଦେଇଛି, ଯାହାକି ଉପମାରେ ବହୁତ ଆବଶ୍ୟକ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି।
ଏବଂ ଏସବୁକୁ ଆମେ ଟିକେ ଭଲସେ ମିକ୍ସ କରିଦେବା ଘିଅ ଦେଲା ପରେ। ଗରମା ଗରମ ବହୁତ ହେଲ୍ଦି, ବହୁତ ହି ଟେଷ୍ଟି ଦଲିଆର ଉପମା ଆମର ରେଡ଼ି ହେଇଗଲା। ଏବେ ମୁଁ ଏହାକୁ ଗୋଟେ ବାଉଲରେ ସର୍ଭ କରିଛି। ଏହା ପିଲା ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସୁଜି ଉପମା, ଚୁଡ଼ା ଉପମା ଏସବୁ ତ ଆମେ ବନାଏ, କେବେ ଦଲିଆର ଉପମା ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏବଂ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତ ଲଙ୍କା ସ୍କିପ୍ କରନ୍ତୁ, ନହେଲେ ରାଗ ଲାଗିବା ପାଇଁ ଆପଣ ଟିକେ ବ୍ଲାକ୍ ପେପର ମଧ୍ୟ ଗୋଲମରିଚ ଗୁଣ୍ଡ ୟୁଜ୍ କରିପାରିବେ। ବାସ୍, ହେଲ୍ଦି ଦଲିଆ ଉପମାର ବାଉଲ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ନେଇପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଯେତିକି ସ୍ୱାଦିଷ୍ଟ, ବନେଇବା ପାଇଁ ତ ସେତିକି ସହଜ।